ଦର୍ଶକ ବନ୍ଧୁ, ଏ ମାସ ଶେଷ ବେଳକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଚୀନ ଗସ୍ତ କରିବେ। ଏହାସହ ଜାପାନ ମଧ୍ୟ ଯିବେ। ଦ୍ୱିପାକ୍ଷିକ ଆଲୋଚନା ପାଇଁ ପ୍ରଧାନମନ୍ତ୍ରୀ ମୋଦୀ ଜାପାନ ଗସ୍ତ କରୁଥିବା ବେଳେ ସାଂଘାଇ ସହଯୋଗ ସଂଗଠନର ବୈଠକରେ ଯୋଗ ଦେବାକୁ ଚୀନ ଗସ୍ତ କରିବେ। ଗଲୱାନ ଘାଟିରେ ଦୁଇ ଦେଶ ମଧ୍ୟରେ ହୋଇଥିବା ସଂଘର୍ଷ ପରେ ପ୍ରଥମ ଥର ପାଇଁ ଚୀନ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ମୋଦୀ ଅଗଷ୍ଟ 30 ତାରିଖରେ ଜାପାନରେ ପହଞ୍ଚିବେ। ସେଠାରେ ସେ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କ ସହ ଭାରତ ଜାପାନ ବାର୍ଷିକ ଶିଖର ସମ୍ମିଳନୀରେ ଭାଗ ନେବେ। ଏହି ବୈଠକରେ ଦୁଇ ଦେଶ ମଧ୍ୟରେ ରଣନୈତିକ, ଆର୍ଥିକ ଓ ବୈଷୟିକ ଭାଗିଦାରୀକୁ ନେଇ ଆଲୋଚନା ହେବ। ଏହାସହ ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପରିଯୋଜନାରେ ନୂଆ ଟେକ୍ନିକ୍ ସାମିଲ କରିବା ନେଇ ଚର୍ଚ୍ଚା ମଧ୍ୟ ହୋଇପାରେ। ପ୍ରତିରକ୍ଷା ସହଯୋଗ, ସାମୁଦ୍ରିକ ସୁରକ୍ଷା, ଭିତ୍ତିଭୂମି ନେଇ ମଧ୍ୟ ଆଲୋଚନା ହୋଇପାରେ। ସେପଟେ 2019 ପରେ ପ୍ରଥମ ଥର ପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦୀ ଚୀନ ଗସ୍ତ କରୁଛନ୍ତି, ଅଗଷ୍ଟ 31 କିମ୍ବା ସେପ୍ଟେମ୍ବର 1 ଚୀନର ତିଆନଜିନ୍ ସହରରେ ଆୟୋଜିତ ହେବାକୁ ଥିବା ସାଂଘାଇ ସହଯୋଗ ସଂଗଠନ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭାଗ ନେବେ। ଏ ବୈଠକରେ ପଡ଼ୋଶୀ ଦେଶମାନଙ୍କ ସହ କ୍ଷେତ୍ରୀୟ ସୁରକ୍ଷା, ଆତଙ୍କବାଦ ଓ ବ୍ୟବସାୟୀ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ଏହାସହ ଭାରତ ଓ ଚୀନ ମଧ୍ୟରେ ବିଗୁଡ଼ୁଥିବା ସମ୍ପର୍କରେ ସୁଧାର ଆଣିବାକୁ ପ୍ରଧାନମନ୍ତ୍ରୀ ମଧ୍ୟ ଚେଷ୍ଟା କରିବେ। ଏହି ସମ୍ମିଳନୀ କ୍ରମରେ ପ୍ରଧାନମନ୍ତ୍ରୀ ମୋଦୀ ରୁଷର ରାଷ୍ଟ୍ରପତି ଓ ଚୀନ ରାଷ୍ଟ୍ରପତିଙ୍କ ଅନୌପଚାରିକ ଭାବେ ତାଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଅକ୍ଟୋବର 2024ରେ କଜାନଠାରେ ବ୍ରିକ୍ସ ସମ୍ମିଳନୀ ଅବସରରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ରାମକୃଷ୍ଣ ପ୍ରଧାନ ଆମ ସହିତ ରହିଛନ୍ତି। ପ୍ରଫେସର ପ୍ରଧାନ, ଯେ ମୋଦିଙ୍କର ଚୀନ ଗସ୍ତ, ଗଲୱାନ ଯେଉଁ ସଂଘର୍ଷ ହୋଇଥିଲା ତାପରେ ଇଏ ହେଉଛି ମୋଦିଙ୍କର ପ୍ରଥମ ଚୀନ ଗସ୍ତ। ସାର୍, କେମିତି ଦେଖୁଛନ୍ତି ଏ ଗସ୍ତକୁ?
ଦେଖନ୍ତୁ, ଆମେ ଦୁଇଟି ପଡୋଶୀ ରାଷ୍ଟ୍ର, ଆମର ହିଷ୍ଟୋରିକ ବର୍ଡର ଡିସ୍ପ୍ୟୁଟ ରହିଛି। ତ ବେଳେ ବେଳେ ବର୍ଡର ସ୍କିର୍ମିସେସ୍ ବା ବର୍ଡର କନଫ୍ରଣ୍ଟେସନ ହେବା ସ୍ୱାଭାବିକ। କିନ୍ତୁ ତା ମାନେ ନୁହଁ ଯେ ବର୍ଡର ସ୍କିର୍ମିସେସ୍ ଆମର ଯୋଉ ବାଇଲେଟରାଲ ରିଲେସନ ଅଛି ତା ଉପରେ ପୂର୍ଣ୍ଣଚ୍ଛେଦ ପକାଇଦେବ। ଭିନ୍ନ ଭିନ୍ନ ସମୟରେ ଚାଇନିଜ ଡେଲିଗେସନ ବି ଭାରତକୁ ଆସୁଛନ୍ତି ଏବଂ ଭାରତରେ ବି ଡେଲିଗେସନ ସେଇଠିକି ଯାଉଛନ୍ତି। ଯେହେତୁ ଏଇଟା ଗୋଟେ ରିଜନାଲ ସମିଟ୍, ସାଂଘାଇ କୋଅପରେସନ ଅର୍ଗାନାଇଜେସନର ମିଟ୍ ଅଛି, ଯୋଉଥିରେ ଭାରତ ବି ଜଣେ ଗୋଟେ ସଦସ୍ୟ ରାଷ୍ଟ୍ର ଏବଂ ଗୋଟେ ଇମ୍ପୋର୍ଟାଣ୍ଟ ସଦସ୍ୟ ରାଷ୍ଟ୍ର। ଏବଂ ଭାରତ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ଥ୍ରୁରୁ ହିଁ ସେଣ୍ଟ୍ରାଲ ଏସିଆରେ ଥିବା ତାର ଏନର୍ଜି ଏବଂ ଅନ୍ୟାନ୍ୟ ଯୋଉ ଷ୍ଟେକ୍ ଅଛି ତା ଉପରେ ଗୋଟେ ତାର ଷ୍ଟ୍ରାଟେଜି ତିଆରି କରିଛି। ତେଣୁକରି ସାଂଘାଇ କୋଅପରେସନ ଅର୍ଗାନାଇଜେସନ ଭାରତ ପାଇଁ ଗୋଟେ ଭଲ ପ୍ଲାଟଫର୍ମ, ଚାଇନା ସହିତ ବି ଆମର ମିତ୍ରତା ବଢାଇବା ପାଇଁ ଏବଂ at the same time Central Asia, Russia ସହିତ ବି ଗୋଟେ ପ୍ରକାର, ରାସିଆ ସହିତ ତ ଆମର ଘନିଷ୍ଠ ବନ୍ଧୁତ୍ୱ ଅଛି, କିନ୍ତୁ ତା ସହିତ ସେଣ୍ଟ୍ରାଲ ଏସିଆର ମାର୍କେଟରେ ବି ଗୋଟେ ପ୍ରକାର ଏନକ୍ରୋଚ କରିବା ପାଇଁ ଏଇଟା ଗୋଟେ ନିହାତି ଗୋଟେ ଭଲ ପ୍ଲାଟଫର୍ମ। ତେଣୁକରି ମୁଁ ଭାବୁଛି ଏଇ ଗସ୍ତଟି ପ୍ରଧାନମନ୍ତ୍ରୀ ମୋଦିଙ୍କର କେବଳ ଗୋଟେ ପ୍ରକାର ସାଂଘାଇ କୋଅପରେସନ ଅର୍ଗାନାଇଜେସନ ଆଟେଣ୍ଡ କରିବା ଗସ୍ତ ହବନି, ରେଦର ବିଶ୍ୱ ଅର୍ଥନୀତିକୁ କେମିତି ଚେଞ୍ଜ କରାଯାଇପାରିବ, ଗୋଟେ ଷ୍ଟେବିଲିଟି ଅଣାଯାଇପାରିବ, ତାର ମୋଡ କେମିତି ପରିବର୍ତ୍ତନ କରାଯାଇପାରିବ, ତାକୁ ନେଇକି ବି ବହୁତ ବଡ ଧରଣର ଡିସ୍କସନ ହେଲା ଭଳି ମୁଁ ଆଶା କରୁଛି।
ସାର୍, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଦୁଇଟି ବିଷୟରେ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ। ଗୋଟିଏ ପଟରେ ଡୋନାଲ୍ଡ ଟ୍ରମ୍ପଙ୍କର ଯେଭଳି ଭାବରେ 50% ଟାରିଫ, ଇଏ ବିଶ୍ୱ ଅର୍ଥନୀତି ଗୋଟେ ମାନ୍ଦାବସ୍ଥା ଆଡ଼କୁ ଗତି କରୁଛି ଆଉ ଗୋଟେ ସଙ୍କଟ ଭିତରେ ବର୍ତ୍ତମାନ, ଇଏ ଗୋଟେ ପ୍ରସଙ୍ଗ। ଏବଂ ଦ୍ୱିତୀୟ ପ୍ରସଙ୍ଗ, ଯେତେବେଳେ ଗଲୱାନ ସଂଘର୍ଷ ହେଇଥିଲା 2019ରେ, ଆମେ ସମସ୍ତେ ଜାଣିଛନ୍ତି, ଇଏ ସୀମା ସୁରକ୍ଷାକୁ ନେଇ କିଛି ଗୋଟେ ନିଷ୍ପତ୍ତି ହୋଇପାରେ ଯେ ଆଗାମୀ ଦିନରେ ଭାରତ ଚୀନ ଭିତରେ ଇଏ ସୀମା ସୁରକ୍ଷାକୁ ନେଇ ଆଉ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ଏଭଳି କିଛି ବୁଝାମଣା ମଧ୍ୟ ହୋଇପାରେ। ଏ ଦୁଇଟି ପ୍ରସଙ୍ଗରେ ନିଶ୍ଚିତ ଭାବରେ ଆଲୋଚନା ହେବ।
ଦେଖନ୍ତୁ, ସୀମା ସୁରକ୍ଷା ଏବଂ ବର୍ଡର କନଫ୍ରଣ୍ଟେସନ ମ୍ୟାଟରଟା ହଉଛି ଆପଣଙ୍କର ଲଙ୍ଗ ଟର୍ମ ଷ୍ଟ୍ରାଟେଜିକ ଅବଜେକ୍ଟିଭ ଦୁଇଟା କଣ୍ଟ୍ରିର। ତା ପାଇଁ ତାଙ୍କର ବର୍ଡର ଟାସ୍କ ଫୋର୍ସ ବସିଛି ଏବଂ ବର୍ଡର ଟାସ୍କ ଫୋର୍ସ ବହୁ ସମୟରେ ଏହା ଉପରେ ଚର୍ଚ୍ଚା କରନ୍ତି ଏବଂ ଗୋଟେ ସମାଧାନ କ୍ଷେତ୍ରରେ ବି ପହଞ୍ଚନ୍ତି। ଗିଭ୍ ଆଣ୍ଡ ଟେକ୍ ରିଲେସନସିପ ବି ରହିଛି। ଏଥିରେ ଚାଇନା ଯାହା ଡିମାଣ୍ଡ କରୁଛି, ଭାରତ ତାକୁ ଦେବା ପାଇଁ ରାଜି ନାହିଁ। ଭାରତ ଯାହା ଡିମାଣ୍ଡ କରୁଛି, ଚାଇନା ତାକୁ ଛାଡ଼ିବା ପାଇଁ ରାଜି ନୁହଁ। ତ ଏଇ ପ୍ରକାର ଗୋଟେ ବର୍ଡର ଟାସ୍କ ଫୋର୍ସରେ ମାନେ ଅଟକି ରହିଛି ବର୍ଡର, ମାନେ ଆପଣଙ୍କର ବର୍ଡର ଡିସ୍କସନ। ତେଣୁକରି ମତେ ଲାଗୁନି ବର୍ଡରକୁ ନେଇକି କିଛି ଡିସ୍କସନ ହେଇପାରେ। ହଁ, ଆପଣ ଯୋଉ ମିଲିଟାରୀ କନଫ୍ରଣ୍ଟେସନ ରହିଛି, ଯୋଉ ସୈନ୍ୟ ଆମ୍ନା ସାମ୍ନା ହଉଛନ୍ତି, ସେଇ ମ୍ୟାଟରକୁ ନେଇକି ଗୋଟେ ପିସଫୁଲ ବର୍ଡର କେମିତି ହେଇପାରିବ ତାପରେ ଡିସ୍କସନ ହେଇପାରିବ। ତା ସହିତ ଇକୋନୋମିକ ରିଲେସନକୁ କେମିତି ଆହୁରି ଅପଲିଫ୍ଟ କରାଯାଇପାରିବ ତାପରେ ଡିସ୍କସନ ହବ। ତ ଯେତେବେଳେ ବାକି ରିଲେସନରେ ସ୍ଥିରତା ଆସେ, ଶୀତଳତା ଆସେ, ମୁଁ ଭାବୁଛି ସେଟା ଅର୍ଥନୈତିକ ରିଲେସନରେ ବି, ରାଜନୈତିକ ରିଲେସନ ଏବଂ ବର୍ଡର ସିକ୍ୟୁରିଟି ଇସ୍ୟୁରେ ବି ଆପଣଙ୍କ ସ୍ଥିରତା ଆସିବ। ତେଣୁକରି ଫ୍ରମ୍ ମାନେ ଡିଫରେଣ୍ଟ ପଏଣ୍ଟ ଅଫ ଭ୍ୟୁ ଏଇ ଗସ୍ତଟି ମୋଦିଙ୍କର ବହୁତ ମାନେ ପ୍ରାଧାନ୍ୟ ରହିଛି। ପାର୍ଟିକୁଲାରଲି ବର୍ତ୍ତମାନ ଯୋଉ ଟ୍ରମ୍ପଙ୍କର ଟାରିଫ ବ୍ୟାକଡ୍ରପରେ ଯୋଉ ଯାତ୍ରାଟି ହଉଛି, ଜାପାନ ଯାତ୍ରା ବି ସେତିକି ହିଁ ଇମ୍ପୋର୍ଟାଣ୍ଟ, କାରଣ ଜାପାନ ବି ଆମର ଗୋଟେ ଭଲ ଇକୋନୋମିକ ପାର୍ଟନର। ତେଣୁକରି ଦୁହି ଯାତ୍ରା ମତେ ଲାଗୁଛି ଯେ କିଛି ନା କିଛି ଭାରତ ପାଇଁ ସମ୍ଭାବନାର ମାନେ ରାସ୍ତା ଖୋଲିବ।
ଆଜ୍ଞା, କେଉଁ ପ୍ରସଙ୍ଗରେ ମୁଖ୍ୟତଃ ଆଲୋଚନା ହେଉଛି, କେଉଁ କେଉଁ ପ୍ରସଙ୍ଗ ଇଏ ଆଲୋଚନା ଟେବୁଲକୁ ଆସୁଛି, କ'ଣ ଏ ନେଇ ନିଷ୍ପତ୍ତି ନିଆଯାଉଛି ଜାପାନ ଗସ୍ତ ପରେ, ଯେତେବେଳେ ଅଗଷ୍ଟ 31 କିମ୍ବା ସେପ୍ଟେମ୍ବର 1ରେ ମୋଦି ଚୀନ ଯିବେ ଏବଂ ସେଠାରେ କ'ଣ ଆଲୋଚନା ହେଉଛି, ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ରାମକୃଷ୍ଣ ପ୍ରଧାନ ଥିଲେ, ଗୁରୁତ୍ୱପୂର୍ଣ୍ଣ ଦୁଇ ତିନି ପ୍ରସଙ୍ଗରେ ଆମ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ସାର୍, ଅନେକ ଅନେକ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ।